ଚାଲନ୍ତୁ, ଟାଇମ୍ ଆଜି 4:30 ରାତି ହେଲାଣି। ମୋର ଭିଡ଼ିଓ ବନେଇବାକୁ ମନେ ହିଁ ନାହିଁ। 3:30 ରାତିରେ ମୁଁ ଉଠି ବି ଗଲାଣି। ଏଇଠି ଦେଖିପାରୁଥିବେ, ବେସନର ମାନେ ଜନ୍ତିକିରି ଆକୁ ସବୁ ଫ୍ରିଜରେ ରଖିଦେଇଥିଲି। ଏମିତି ସ୍କୋୟାର ସାଇଜ୍ ଭଳିଆ କାଟି ଦେଇଛି। ଏଇଟା କାହିଁକିନା ଆଗ ତରକାରୀ କରିବି। ମୋର ଆଉ ଭିଡ଼ିଓ କରିବାକୁ ମନେ ହିଁ ନାହିଁ। ରାତିରେ ଉଠିଗଲାଣି ନା, ସେଥିପାଇଁ ଭିଡ଼ିଓ କରିବାକୁ ମନେ ନଥିଲା। ଆଉ ଚାଲନ୍ତୁ, ମୁଁ ଏଇଟା ଛାଣି ସାରି ଆପଣମାନେ ଦେଖାଉଛି। ଏଠି ଲାଷ୍ଟ ଥର ହେଉଛି। ଆଉ ଏଠି ଦେଖିପାରୁଥିବେ, ବେସନ ଗୁଡ଼ା ଯାହା ସବୁ ଛାଣିଥିଲି, ଏଇ ଦେଖିପାରୁଥିବେ କେତେ ନରମ ନରମ ହେଇଛି। ଆକୁ ସବୁ ଛାଣି ଦେଇଛି। ଆଉ ଏଠି ପନିର ବି ଛାଣିକିରି ତାକୁ ବି ପାଣିରେ ବତୁରେଇ ଦେଇଛି, ଚିନି ପାଣିରେ ବତୁରେଇ ଦେଇଛି ଟିକେ ନରମ ହେବା ପାଇଁ। ଆଉ ଚାଲନ୍ତୁ, ଟାଇମ୍ ତ ଏବେ 3:30। ଚାଲନ୍ତୁ, ସେଠି ପନିର ଆଉ ବେସନ ଛାଣି ସାରିଲା ପରେ ଏଇଠି ମସଲା କରି ନେଉଛି। ଦୁଇଟା ପାଇଁ ମସଲା ଏକାଥରେ କରିନେବି। ଏଠି ରିଫାଇନ୍ ତେଲ ଟିକେ ପକାଇ ପିଆଜ ଭାଜି ନେଉଛି। ପିଆଜ ଭାଜିଲା ପରେ ଇଏ ବି ତାଙ୍କର ଉଠିକିରି କୁକୁଡ଼ା ପାଇଁ କ'ଣ ପାନ ଗୁଡ଼ କ'ଣ ଏମିତି କ'ଣ ତାଙ୍କର କରୁଛନ୍ତି, ଔଷଧ ତିଆରି କରୁଛନ୍ତି, କୁକୁଡ଼ାକୁ ଭୋରୁ ଦେବେ, ମେଡ଼ିସିନ ଦେବେ, ସେଥିପାଇଁ 4, 4:30 ରାତିରେ ଉଠିଗଲେଣି। ଆଉ ଆପଣମାନେ ବୋଧେ ଭାବୁଥିବେ କାହିଁକି ମୁଁ 3ଟା 3:30 ରାତିରେ ଉଠିକିରି ରୋଷେଇ କରୁଛି। କାହିଁକିନା ଯେଉଁ ବାପା ପଳାଇବେ ଆଜି ତାଙ୍କ ଚାକିରିକି, ଆଉ ସେଥିପାଇଁ ମୁଁ ବେଳାବେଳି ରୋଷେଇ କରିଦେଉଛି। ଲିକୁନ ଘରିଆକୁ ପଠେଇବି, ଭୁବନେଶ୍ୱର ପଠେଇବି। ସେ ଭୁବନେଶ୍ୱର ମାନେ ଯିଏ ନଣନ୍ଦମାନଙ୍କ ପାଖରେ ମୁହଁ ମାରିକି ଏକାଥରେ ଯିବେ, ସେଥିପାଇଁ ଫଟାଫଟ ରୋଷେଇ କରିଦେଉଛି। ଆଉ ଏ ରୋଷେଇ କରି ପଠେଇବି। ଆଉ ସବୁ ପ୍ରକାର ମସଲା ବି ସାଧାର ସବୁ ନେଇ ଆସିଛି। ଏଠି ଦେଖିପାରୁଥିବେ, ମୋର ପିଆଜ ସବୁ ଭାଜି ହେଇଗଲାଣି ଆଉ କାଶ୍ମୀର ଚିଲି ଗୁଣ୍ଡ ପକାଇଦେଲି। ତାପରେ ଆକୁ ଟିକେ ଭାଜି ନେବି। ତାପରେ ମସଲା ଯାହା ସବୁ ନେଇଥିଲି, ମସଲା ନେଇଥିଲି ଅଦା, ରସୁଣ, ପିଆଜ, ଟମାଟୋ। ପିଆଜ ଫାଳେ ବାଟି ନେଇଥିଲି, ଆଉ ସବୁ ପିଆଜ ମାନେ ଭାଜି ନେଲି। ତାପରେ ଯେତେକ ଯାହା ସବୁ ଗୁଣ୍ଡ ମସଲା ଥିଲା, ସେ କିଛି ମାନେ ଗରମ ମସଲା, କରି ପାଉଡ଼ର, ପନିର ମସଲା ଏତିକି ପକାଇଥିଲି। ଆଉ କିଛି ମସଲା ଗୁଣ୍ଡ କିଛି ପକାଇନଥିଲି। ଅଧିକା ସାରା ମସଲା ପକାଇଥିଲି, କାହିଁକିନା ମୋତେ ଦୁଇଟା ପାଇଁ ମସଲା କରିବାର ଥିଲା, ସେଥିପାଇଁ। ଏଠି ଦେଖିପାରୁଥିବେ କେତେ ସାରା ମସଲା ହେଇଯାଇଛି। ଆଉ ତାପରେ ଏଇ ତାଙ୍କର କ'ଣ କରୁଛନ୍ତି କେଜାଣି, ମୁଁ ବି ଭଲସେ ଜାଣିନି। ଚାଲନ୍ତୁ, ଏଠି ମସଲା 5-10 ମିନିଟ୍ କଷି ନେବି। ଆଉ ସବୁ ବାସନ କୁସନ ଯାହା ପଡ଼ିଥିଲା ତାକୁ ସବୁ ମାଜିବାକୁ ସବୁ ରଖିଦେଇଛି। ଏଠି ଦେଖୁଥିବେ, ମସଲା ସବୁ ତେଲ ଛାଡ଼ିଗଲାଣି। ଆଉ ଏଠି ମସଲା ବି ପ୍ରାୟ ମୋର ହେଇଗଲାଣି। ଆଉ ଏଥିରୁ ମସଲା ଅଧେ କାଢ଼ିକିରି ରଖିଦେବି। ତାପରେ
ତମର ଆଣୁନି ବା ବୋପା, ସୁନ୍ଦରଟା ତ ମୁହଁ ଖାଲି ଜୋଖିବି ଏପଟେ ଦେଖ। ଦେଖିଲେ ତମର କେଉଁଠି ଆଉଛି? ମୁଁ ତ ଏଠି କରୁଛି, ସତ, ମୁଁ ଏଠି କରୁଛି, ତମ ମୁହଁ ଜମା ଆସୁନି।
ଚାଲନ୍ତୁ, ଏଠି ମସଲା ସବୁ ମସଲା କାଢ଼ି ରଖି ସାରିଲା ପରେ ପନିର ପକାଇଦେଲି। ଆଉ ପନିରରେ ଯେଉଁ ପାଣି ଗୁଡ଼ା ସବୁ ମାନେ ଚିନି ପାଣି ଯେଉଁ ବଳିଥିଲା, ସେଇ ପାଣିଟା ଦେଇକି ଟିକେ କଷି ନେବି। ଏଇଟା ଟିକେ ଫୁଟିଗଲା ପରେ ଟିକେ କଷାଳିଆ ଟାଇପ୍ର କରିବି, କାହିଁକିନା ଏତେ ବାଟ ଯିବ, ପାଣି ରଖିଲେ ଡାଲି ମାନେ ପାଣି ରଖିଲେ ଢାଳିଯିବ, ସେଥିପାଇଁ ଟିକେ କଷା ଟାଇପ୍ର କରିବି। ଆଉ ଏଠି ତାଙ୍କର କ'ଣ ସେ ଗୁଡ଼ ପାଣି ବସେଇ ଦେଇ ଯାଇକି ଇଣ୍ଡକ୍ସନ୍ରେ, ମୁଁ ଭିଡ଼ିଓ କଲି ବୋଲି ପଳେଇଲି। ଆଉ ଚାଲନ୍ତୁ, ଏଠି ମୋର ପନିର ହେଇଗଲା, ଦେଖିପାରୁଥିବେ। ଆଉ ଯାହା ସବୁ ଆଉ ଅଧା ଯାହା ମସଲା ରଖିଥିଲି, ତାକୁ କଡ଼େଇରେ ଏକାଥରେ ପକାଇଦେଲି ଡାଇରେକ୍ଟ। ତାପରେ ବେସନ ଯାହା ଛାଣି ଦେଇଥିଲି ତାକୁ ପକାଇଦେବି। ପକାଇ ସାରିଲା ପରେ ତାକୁ ଟିକେ 5-10 ମିନିଟ୍ କଷି ନେବି। ତାପରେ କଷି ସାରିଲା ପରେ ପୁଣି ଯେଉଁ ସେ ଯେଉଁ ଚିନି ପାଣି ଥିଲା, ସେଇ ମାନେ ପନିର ଛାଣିଥିଲି ଯେଉଁ ପାଣିଟା, ସେଇ ପାଣିଟା ଦେଇକିରି ଏଥିରେ କଷିବି। କଷି ଦେଇକିରି କଷି ତାକୁ ଟିକେ 5-10 ମିନିଟ୍ କଷି ନେଉଛି। ତାପରେ ଏଇଠି ଗୁଆ ଘିଅ ଟିକେ ପକାଇ ଦେଉଛି ପନିରରେ, କାହିଁକିନା ଟିକେ ବାସ୍ନା ହେବ ଭଲ। ଆଉ ଚାଲନ୍ତୁ, ଏଠି ମୋର ବେସନ ସବୁ କଷି ହେଇଗଲାଣି। ତା ଦେହରେ ଟୋପାଏ ମାନେ ସବୁ ପାଣି ଯାହା ବଳକା ଥିଲା ତାକୁ ସବୁ ପକାଇଦେବି ବେସନରେ। ବେସନରେ ମୁଁ ଅଧିକା ସାରା ପାଣି ଦେଉଛି, କାହିଁକି ନା ବେସନ ପାଣି ଟାଣି ନେଇଯିବ ଅଧିକା, ସେଥିପାଇଁ ମୁଁ ଅଧିକା ସାରା ମାନେ ପାଣି ଦେଇଦେଉଛି। ଚାଲନ୍ତୁ, ଏଇଠି ପୁଣି ବେସନ ତରକାରୀରେ ମାନେ ଫୁଟିବାକୁ ଛାଡ଼ିଦେବି। ଟିକେ ଫୁଟିଗଲେ ପାଣି ଟିକେ ବହୁତ ରଖିବି, କାହିଁକିନା ତାର
ଚାଲନ୍ତୁ, ଟାଇମ୍ 4:30 ବାଜିଗଲାଣି। ଆଉ ମୁଁ ଏବେ ଆସିଲି ସିଲେଇ କରିବା ପାଇଁ। କ୍ୟାମେରାଟା କ'ଣ ଏମିତି ଦେଖାହେଉଛି? ଆଉ ମାନେ ଦଶହରା ପରଠାରୁ, ଦଶହରାକୁ ଯାହା ମେସିନ୍ ପୂଜା ହେଇଥିଲା ସେତିକି। ଆଉ ମୁଁ ମାନେ ଦଶହରା ପରଠାରୁ ମେସିନ୍ ଏଠିରେ ହାତ ବି ଦେଇନି, ଦେଖିପାରୁଥିବେ। ଚଲେଇନି ମେସିନ୍ କି କାହାର ବି ସିଲେଇ ହେଇନି। ଦୁନିଆ ଜିନିଷ ସେମିତି ଥୁଆ ହେଇଛି। ଆଉ କୁମାର ପୂର୍ଣ୍ଣିମାକୁ କେତେ ବି ଜିନିଷ ସିଲେଇ କରିବାକୁ ଆସିଥିଲା, କିନ୍ତୁ ମୁଁ ଘରେ ନଥିଲି ବୋଲି ସବୁ ବୋଉ ତାଙ୍କୁ ପଠେଇଦେଲେ। ଆଉ ମୁଁ ତ ନଥିଲି, କି ରଖିବ କିଏ? ରଖିଥିଲେ ସେ ପୂର୍ଣ୍ଣିମାକୁ ପିନ୍ଧିବେ ନା, ସେଥିପାଇଁ କେତେ ଜିନିଷ ମୁଁ ଫେରେଇ ବି ଦେଇଛି। ଆଉ ଦେଖିପାରୁଥିବେ, ଏଠି ଶଙ୍ଖା ଯେମିତି ମାନେ ବନ୍ଧା ହେଇଥିଲା ସେମିତି ହିଁ ବନ୍ଧା ହେଇଛି। ଚାଲନ୍ତୁ, ମୋର ଖାଲି ଲୁଗା ଦୁଇଟା, ମୁଁ ଆସିଲା ପରେ ଦୁଇଟା ଲୁଗା ଦେଇଥିଲେ ମୋ ସିଲେଇ କରିବାକୁ, ସେମିତି ଥୁଆ ହେଇଥିଲା। ଏପଟ ସେପଟ ଟିକେ ହେଇଗଲି।
ତାପରେ ସେଥିପାଇଁ କରିନେଇଥିଲି। ଯାହା ତାଙ୍କର ମୁଁ ସିଲେଇ ଗୋଟେ କରିସାରିଲା। ଏଇଟା ମୁଁ ଘରୁ ଆଣିଥିଲି, ପିନ୍ଧିକିରି ଆସିଥିଲି ଗୋଟେ କଟନ୍ ଲୁଗା। ଆର ମୁହଁ ସିଲେଇ ଏବେ କରିଦେବି। ଆସିଲା ପରଠୁ ଖାଲି ଶୋଉଛି। ନିଦ ଏତେ କ'ଣ ଏତେ ନିଦ ଲାଗୁଛି କେଜାଣି, ରାତିରେ ଉଠି ଯାଉଛି କି କ'ଣ, ଦେହ ବି ଭଲ ଲାଗୁନି। ସେଥିପାଇଁ ମୁଁ ଛାଡ଼ା, ଯଦି ଶୋଇବି ଯଦି କାମ ଗୁଡ଼ା ସେମିତି ପଡ଼ିବ, ପଡ଼ିକି ରହିବ, କ'ଣ କରିବା? ଚାଲନ୍ତୁ ଟିକେ ଟିକେ ସିଲେଇ କରିଦେଇ ତାପରେ ଆଜି କେମିତି କ'ଣ ଯାହା ଭିଡ଼ିଓ ହେଇଛି ଭିଡ଼ିଓ ପୋଷ୍ଟ କରିବି ଏଡ଼ିଟିଂ କରିକିରି। 4:30 ବାଜିଲାଣି। ଚାଲନ୍ତୁ, ଘର ଦ୍ୱାର କିଛି ଓଳାଓଳି ହେବାକୁ ନାହିଁ। ଚାଲନ୍ତୁ ଫଟାଫଟ କାମ ଇଏ କରିସାରି, ସିଲେଇ କରିସାରେ, ଆପଣମାନଙ୍କ ସହିତ ଦେଖାହେଉଛି। ଭଏସ୍ରୁ ଜାଣିପାରୁଥିବେ ମୋ ଦେହ ଭଲ ଜମା ବିଲକୁଲ ବି ଦେହ ଭଲ ନାହିଁ।